ଚଳିତ ବର୍ଷ ଚିଲିକାରେ 187 ପ୍ରଜାତିର 11,37,759ଟି ପକ୍ଷୀ ଆସିଛନ୍ତି। ନଳବଣରେ ସର୍ବାଧିକ 3,47,280 ପକ୍ଷୀ ଦେଖିବାକୁ ମିଳିଛି। ସର୍ବାଧିକ ନର୍ଦର୍ନ ପିଙ୍କଟେଲ୍ ପ୍ରଜାତିର 2,18,614 ଆସିଥିବା ବେଳେ ସର୍ବନିମ୍ନ ପେଲିକାନ ପ୍ରଜାତି ଗୋଟିଏ ମାତ୍ର ଦେଖାଦେଇଛି। 10 ବର୍ଷ ପରେ ପୁଣି ଏକ ନୂଆ ପ୍ରଜାତିର ପକ୍ଷୀ ପଲାଜ ଫିସ୍ ଇଗଲ ଚଳିତ ବର୍ଷ ଦେଖିବାକୁ ମିଳିଛି। ଗତ ବର୍ଷ ଚିଲିକାରେ 184 ପ୍ରଜାତିର 11,31,929 ଆସିଥିବା ବେଳେ ଚଳିତ ବର୍ଷ 5830ଟି ପକ୍ଷୀ ବୃଦ୍ଧି ପାଇଛି। ଗତବର୍ଷ ବିଦେଶଗତ 105 ପ୍ରଜାତିର 10,93,049ଟି ଥିବାବେଳେ ଦେଶୀ ପକ୍ଷୀ 79 ପ୍ରଜାତିର 38,880 ଥିଲେ। ଚଳିତ ବର୍ଷ ସମାନ୍ତରାଳ ଭାବେ 108 ପ୍ରଜାତି 10,98,813 ବିଦେଶୀ ପକ୍ଷୀ ଆସିଥିବା ବେଳେ ଘରୋଇ ପକ୍ଷୀଙ୍କ ସଂଖ୍ୟା 38,946ଟି 79 ପ୍ରଜାତିର ଦେଖିବାକୁ ମିଳିଛି। ଚିଲିକା ରେଞ୍ଜରେ 21 ଗୋଟି ଟିମ୍ ମଧ୍ୟରୁ 19ଟି ଟିମ୍ ଜଳପଥରେ, ଅନ୍ୟଟି ଟିମ୍ ସ୍ଥଳଭାଗରେ ପକ୍ଷୀ ଗଣନାରେ ନିୟୋଜିତ ହୋଇଛନ୍ତି। ତେବେ ଟାଙ୍ଗୀ ଜୋନ୍ରେ 8ଟି ଟିମ୍, ବାଲୁଙ୍ଗାରେ 5ଟି ଟିମ୍, ସାତପଡ଼ାରେ 3ଟି ଟିମ୍, ରମ୍ଭାରେ 2ଟି ଟିମ୍, କୃଷ୍ଣପ୍ରସାଦ 3ଟି ଟିମ୍ ନିୟୋଜିତ ରହିବେ। ପ୍ରତି ଟିମ୍ରେ 6ରୁ 7 ଜଣ ଗଣନାକାରୀ ଯୋଗଦାନ କରିଛନ୍ତି। ପ୍ରତି ଟିମ୍ରେ 6ରୁ 7 ଜଣ ଗଣନାକାରୀ ଯୋଗ ଦେଇଛନ୍ତି। ପ୍ରତିବର୍ଷ ଭଳି ଚଳିତ ବର୍ଷ ଗଣନା କାର୍ଯ୍ୟରେ GPS, binocular, walkie talkie, camera ବ୍ୟବହାର କରାଯିବ। ଉକ୍ତ ଟିମ୍ରେ ବନ୍ୟପ୍ରାଣୀ ବିଭାଗ କର୍ମଚାରୀ, ଜଙ୍ଗଲ ବିଭାଗ କର୍ମଚାରୀ, ୟୁଏଟିର ଛାତ୍ରଛାତ୍ରୀ, ୱାଇଲ୍ଡ ଓଡ଼ିଶା ଏବଂ ୱାଇଲ୍ଡ ନାମକ ସାମାଜିକ ସଂଗଠନର କାର୍ଯ୍ୟକର୍ତ୍ତା, ଟାଙ୍ଗୀ ରେଞ୍ଜ ଅନ୍ତର୍ଗତ 3 ଗୋଟି ପକ୍ଷୀ ସୁରକ୍ଷା ସମିତିର ସଦସ୍ୟମାନେ। ଚଳିତ ବର୍ଷ ପାଗ ଅନୁକୂଳ ଥିବାରୁ ପକ୍ଷୀଙ୍କ ସଂଖ୍ୟା ବୃଦ୍ଧି ପାଇଥିବା କହିଛନ୍ତି ଚିଲିକା DFO। Bureau report, AKN news.